ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରା ମୁଁ ସଂସ୍କାରୀ ବୋହୂ ସଜବାଜ ହେଇକି ବାହାରିଛି ଯିବା ପାଇଁ ଗୋଟେ ଜାଗାକୁ। କହିମିନି ଆପଣଙ୍କୁ, ସେମିତି କିଛି ନାହିଁ। ଯାଉଛି ବର୍ତ୍ତମାନ ମୁଁ ସଭା ଲାଷ୍ଟରେ ସୁଭଦ୍ରାର ଫର୍ମ ପକେଇବାକୁ। ସମସ୍ତେ ପଇସା ପାଇସାରିଲା ପରେ ମୁଁ ଯିମି। ଏତେ ପଇସା କ'ଣ କରିବି ସରକାର ପାଖରୁ ଆଣିକି? ସେଥିପାଇଁ କମ୍ କମ୍ ପଇସା ଆଣିମି, ସେଥିପାଇଁ ପଛରେ ଫର୍ମ ପକେଇମି। ତ ଯିବା, ସୁଭଦ୍ରା ଫର୍ମ ଟିକେ ପକେଇବା, କ'ଣ କ'ଣ କରିବା ଆଉ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଗୋଟେ ଭଲସେ ବନେଇକି ଦବ, ଲଙ୍କା ଫଙ୍କା ଦେଇକି। ବାହାରେ ପୁରା ରଗଡ଼ିକି ବର୍ଷା କାଚୁଛି, ଆମ ବାଛୁରୀ ସେ ନନଷ୍ଟପ୍ ବୁଗଉଛି। କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ ବର୍ତ୍ତମାନ ସବୁଜ। କେତେ ଟିକି ଟିକି ଗଛରେ କେତେ ସାରା ଅମୃତଭଣ୍ଡା ଧରିଛି। ବର୍ଷା ହେଉଛି ବୋଲି ବୋଲେ ପ୍ରବଳ ବର୍ଷା। ବର୍ଷା ବାହାରେ ହେଉଛି, ଆପଣମାନେ ଦେଖିଲେ ପିଲାଟା ଭିଜି ଭିଜିକି ଆସିବ। କ'ଣ କରିବା, ଯାହା ବି ହଉ ତାକୁ ତ ସ୍କୁଲ ଯିବା ପାଇଁ ପଡ଼ିବ। ଖାଇବା କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖ। ଲଞ୍ଚ ସ୍ପେଶାଲ ଡାଲି, ତା ସହିତ ଏଇଟା ଗୋଟେ ସବୁ ପରିବା ପଡ଼ିକି ଘାଣ୍ଟ, ଏଠି କଦଳୀ ଭଜା, ପତ୍ରକୋବି ଭଜା, ସାଲାଡ଼ ପତିଦେବଙ୍କର, ଏଟା ହେଉଛି ରାଇତା ମୋ ଝିଅର, ତା ସହିତ ପାମ୍ପଡ଼ ଆଉ ଆଳୁ ଚୋଖା ହେଇଗଲା। ସ୍କୁଲରୁ ତାର ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ତ ଆକ୍ଚୁଆଲି ବାହାରେ ଏତେ ଜୋର ମାନେ ବର୍ଷା ଏକା ହେଉଛି ନା, ତ କିଛି ଭଲ ଲାଗୁନି ଆଉ ଦେହ ବି କାହାର ଏତେଟା ଭଲ ରହୁନି। ତ ଏଇ ଯେଉଁ କ୍ଲାଇମେଟ୍ ଏମିତିକା କରୁଛି, ତ ଦେହ ଭଲ ରହୁନି, ତ ସେଥିପାଇଁ ଏତେ କିଛି ବି ଭିଡ଼ିଓଜ୍ ଆସିପାରୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ ଝିଅ ଆସୁ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣଙ୍କୁ। ଛୋଟା ଡନ୍ ଆସିଗଲା ସ୍କୁଲରୁ। ଛୋଟା ଡନ୍ ନଥିଲେ ଘର ପୁରା ଫାଙ୍କା।
ଚପଲଟା କିଏ ଦେଇଥିଲା ସେଦିନ?
ଛୋଟା ଡନ୍, ତମେ ଜାଣିଛ ନା ଆଜି ତମ ଅପାଙ୍କୁ ମୁଁ ଫୋନ୍ କରିଥିଲି ବୋଲି? ଆଜି ତମ ଅପାଙ୍କୁ ମୁଁ ଫୋନ୍ କରିଥିଲି, ତମେ ଜାଣିଛ? ଜାଣିନି ନା। ଆଉ ବର୍ଷା ପାଇଁ ଆମ ଘରର ସିନ୍ କେତେ ସୁନ୍ଦର ଭାବେ ଦେଖାଯାଉଛି। Wow, just wow. ଖାଇ ପିଇକି ଶୋଇଛି ମୋ ଝିଅ ଗଧୁଣି କେମିତିକା ଦେଖାଉଛି ଆପଣଙ୍କୁ। ବାହାରେ ଏତେ ଜୋର ବର୍ଷା କାଚୁଛି, ତା ନିଦ ଭାଙ୍ଗୁନି ନା, ଚାହିଁ ଚାହିଁକି ଶୋଇଛି। ଦେଖନ୍ତୁ ତ, ମୁଁ ନ ଯିବା ଆଗରୁ ସେ ଉଠି ପଡ଼ିଲାଣି। ତାକୁ ଉଠେଇବା। आलू का चालू बेटा कहाँ गए थे? ଓ ଅଛି ଅଛି। ମୋ ଝିଅ ମୋତେ ଟିକେ ହଗ୍ କରିକି ନ ଶୋଇଲେ ତ ଭଲ ଲାଗେନି, ତା ଦିନଟା ଭଲ ଯାଏନି। ସାଙ୍ଗମାନଙ୍କୁ କିଛି କହିବ? କହିବ କିଛି? ଆଉ ଟିକେ କିଛି କୁହ। ଶୋଇଛି ମୋ ଗଧୁଣି। ତୁମେ ଉଠିବନି କି? ସ୍କୁଲ ପଢ଼ା କରିବନି କି? ପାଠ ପଢ଼ିବାନି ଆଜି? ବର୍ଷା ଦିନ ମାନେ ଶୋଇବା, ବର୍ଷା ହେଉଛି ମାନେ ଶୋଇବା, କେବଳ ଶୋଇବା, ଆଉ କିଛି ନାହିଁ। ହେଲା ଉଠିକି ନିଦ ବାଳର କୋଉ ଗୀତ ଗାଉଛି ଦେଖନ୍ତୁ। ହଁ, ଟିକେ କହ, ଜୋର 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 ଟିକେ କହ। ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି, ଅଳସିଟିଆ। ଉଠି ପଡ଼, ପାଠ ପଢ଼ିବା, ସ୍କୁଲ ପଢ଼ା କରିବା, ସୁନା ପିଲା ହବା ନା ଏମିତି ଶୋଇବା? କୁହ ଧନ, ତୁମେ ଗୋଟିଏ କଥା କହିବ ହେଲା। କହିଲ, ତୁମ ବାପାଙ୍କ ନାମ କ'ଣ? ତୁମ ନାମ କ'ଣ? ତୁମ ଗାଁର ନାମ କ'ଣ? ଜିଲ୍ଲା ସିନା ବାଲେଶ୍ୱର, ଗ୍ରାମର ନାମ କ'ଣ? ବାସୁ ବାସୁ। ଆମ ଜିଲ୍ଲା?
ଏଇଟା ଫିଟିଂ କିଏ କଲା?
ସେଇଟା ଫିଟିଂ ଆମ ରଜତ ବାବୁ କରିଥିଲେ।
ଏଇଟା କେରଳ ଏଇଟା ଖୋଲା ହେଇକି ଆସିଥିଲା?
ହଁ, ନା ନା, ହଁ, ଖୋଲା ତ ଥିଲା। ଉଠ ଉଠ, ଉଠି ପଡ଼। ଗୋଟେ ଦିନ ଫୁଲ୍ ଭିଡ଼ିଓରେ ଦେଖିବା ଆମ ଝିଅ ଜିକେ କ'ଣ ଜାଣିଛି। ହଁ ମା, ଆଉ ଟିକେ କହିଲ, ଆମ ଦେଶର ନାମ? ଦେଶର ନାମ, ଦେଶର ନାମ, ଦେଶର ନାମ, ରାଜ୍ୟର ନାମ? ଠିକ। ଦେଶର ରାଜଧାନୀ?
ନୂଆଦିଲ୍ଲୀ।
ରାଜ୍ୟର ରାଜଧାନୀ? ରାଜ୍ୟର ରାଜଧାନୀ?
ଭୁବନେଶ୍ୱର। ବାପା ଭୁବନେଶ୍ୱର ଯାଇଛନ୍ତି।
आलू का चालू बेटा कहाँ गए थे? बैगन की टोके।
ତମ ପରି ବାପା କିଏ ହବ, କାନ୍ଧରେ ବସେଇକି? ତମ ପରି ବାପା କିଏ ହବ, କାନ୍ଧରେ ବସେଇକି ବୁଲେଇ ନବ? ତୁ ତ।
ତୁମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲେଇବ? ତତେ ପାପା ବେଶୀ ଭଲ ପାଆନ୍ତି ନା ମୁଁ ବେଶୀ ଭଲ ପାଏ, କହ?
ବାପା।
ମୁଁ ତତେ ଏତେ ଭଲ ପାଉଛି, ହେଲେ ବି ତୁ ପାପା କହୁଛୁ। ଆଉ ତା ବାପାଙ୍କର ରିଆକ୍ସନ ଦେଖନ୍ତୁ ସେଠି ଠିଆ ହେଇକି।
ତୁ ଭଲ ପାଇଛି।
आलू का चालू बेटा कहाँ गए थे? बैगन की टोकरे में
सो रहे थे।
बैगन
लात मारे
रो रहे थे, मम्मी ने प्यार किया, हंस रहे थे। ଇଏ ହେଇଛି ମौसी ବେଗନ ଆଲୁ ଟୋକରିରେ ଶୋଇଛି। ମାଡ଼ ଖାଉଛି ରେ ଗୋଟେ ଛୁଆ, ତକିଆ ମାଡ଼ ଖାଉଛି ରେ। ଦେଖ ଦେଖ ରେ ସମସ୍ତେ, ତକିଆ ମାଡ଼। ଆଇଲେ ମ୍ୟାଡ଼ାମ। କଣ ହେଇଥିଲ? ଚକି।
ବାଙ୍ଗରା ଚକଲେଟ ଆଣିଥିଲେ।
ଆଉ ତମେ ଆପେଲ ଖାଇବନି?
ଦିଅ।
ତମେ ତ ସ୍କୁଲ ଯାଇନଥିଲ ନା? ପାପା ଗୋଟେ ବଢ଼ିଆ ଜିନିଷ ବନେଇଛନ୍ତି ଆଜି, ଜାଣିଛ ନା?
କିସ?
ବାଦାମ ପକୁଡ଼ି।
ଆଜି ଦିପହରେ କରିଥିଲୁ ବା।
ଯିବ ନା? ଖାଇବ ନା ବାଦାମ ପକୁଡ଼ି? ଖାଇବ ନା? ବାପା ବନେଇଛନ୍ତି।
କେଠି ଯିବ?
କହିବାନି।
ମୋ ଛୁଆ ନି, ମୁଁ ରଖିବି।
ଛୁଆଟାକୁ ବର୍ତ୍ତମାନ ଶୋଇକି ଉଠା ସରିଗଲା, ଚକୋଲେଟ୍ ଫକଲେଟ୍ ଖିଆ ସରିଗଲା। ଆଉ ବର୍ତ୍ତମାନ ଛୁଆ ବସିକି ପାଠ। ଛୁଆରକୁ କିଏ ଅଛି ତା ପରିକା ସୁନା ଛୁଆ କେହି ନାହାନ୍ତି। ହନା ପାଠ ପଢ଼ି ପକେଇବା, ପାଠ ପଢ଼ି ପକେଇବା।
ଯିବା, ବାପାକୁ କହିବି, କହିଦେଇଛି ଜାଗାକୁ।
ନା ନା, ବାପାକୁ କାହିଁ କହିବି? କହିବାନି କାହାରିକି।
ନା।
ନା ନା, ଆମର ପାଠ ପଢ଼ିବ, କାହାରିକି କହିବାନି, ହେଲା? ଚମ୍ପା ଫୁଲ ବହୁତ ଗୁଡ଼ା ଫୁଟୁଛି ଏବେ। ଯିବା, ସନ୍ଧ୍ୟା ବି ଆସିଲାନି ନା, ସେଥିପାଇଁ ପଳେଇ ଆସିଛି ଠାକୁର ଘରକୁ। ଝୁଣା ସନ୍ଧ୍ୟା ସବୁ ରେଡ଼ି କରିଦେବା। ଦିନମାନ ପୁରା ବର୍ଷା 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 ହେଇକି ଚାଲିଗଲା। ଗୋଟେ ଦିନ ଟୋଟାଲି ଘରୁ ବାହାରି ହେଲାନି, ଏତେ ଜୋରରେ ବର୍ଷା। ଯିବା, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଇକି ଆସେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରତିର୍ଭବ। କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିଦଳେ ବେଣୁକରେ କଙ୍କଣं, ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं, କଣ୍ଠୈଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଶିतं ଶ୍ରୀ ଗୋପାଳ ଚୂଡ଼ାମଣି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं, ସଦା ବସନ୍तं ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତଂ ନମାମି। କାୟେନ ବାଚା ମନସିନ୍ଧିୟର୍ପା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବଚ କରୋମି ଯଜତ୍ ସକलं ପରସ୍ମୈ ନାରାୟଣ ଇତି ସମର୍ପୟାମି। ମନୋଜବଂ ମାଂହୃତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିୱାତାं ବରିଷ୍ଠं ବାତାତ୍ମଜं ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ପ୍ରଜେ ପ୍ରସିଦ୍ଧं ନବନିତ୍ୟଚୌରं ଗୋପାଙ୍ଗନାନାଯଦଗୁଣं ଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାଲୋକାଭ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥं। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ଗୋବିନ୍ଦ ଗୋବିନ୍ଦ ଗୋସାଇଁ ତ ବିନୁ ଅନ୍ୟ ଗତି ନାହିଁ। ନୀଲାମ୍ବୁଜ ଶ୍ୟାମଳକୋମଲାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପରମାପନ୍ନେ ପ୍ରିୟନ୍ତି ସର୍ବଦେବତା। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍। ଶାନ୍ତି ଶାନ୍ତି ଶାନ୍ତି। ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆସିକି ଖାଉଛି ସ୍ୱାମୀଙ୍କ ହାତ ତିଆରି ବାଦାମ ପକୋଡ଼ିର ଚାଟ୍। ବର୍ଷା ପାଗକୁ ପୁରା ମସ୍ତ ଲାଗୁଛି। ଆଉ ତ ହେଲେ ଯଦି ବାର ଥାନ୍ତା, ଯେଉଁଭଳିଆ ପାଗ କରିଛି, ଖାଲି ପକୋଡ଼ା ଉଡ଼ିଥାନ୍ତା। ଖାଇବା ଆଉ। ପିଛେ ଦେଖୋ, ପିଛେ କଣ ହେ? ରାତିରେ ଆଜି ରୋଷେଇ କରିବାକୁ ଆଦୌ ବି ଇଚ୍ଛା ନାହିଁ। ବର୍ଷା ପାଗ ଖାଲି ଖାଇ। ପୁଅ ଲାଗି ଯେ ନେଇ ଆସିଲେ ଲିଟରି 2 ଲିଟରିଆଟା।
ଥଣ୍ଡା ଥଣ୍ଡା, ପୁଅ ନାଗି ନେଇ ଆସିଲା ଥଣ୍ଡା।
ଏଇପଟକୁ ଆସିକି କହ ମା, ତୋ ମା।
ପୁଅ ନାଗି ନେଇକି ଆସିଲା ଥଣ୍ଡା।
ମୁହଁଟା ବଡ଼ ଦେଖାଯାଉଛି, ଏଇଠିକି ଆସିକି କହ। ହଁ, ଏଇଠୁ କହ।
ପୁଅ ନାଗି ଆସିଲା ଥଣ୍ଡା।
ଆଉ ନାତୁଣୀ ଲାଗି କିଛି ଆସିନି, ସେଟା ନାତୁଣୀର କମ୍ପ୍ଲେନ୍।
ନାତୁଣୀ ମନ ଦୁଃଖ।
ମନ ଦୁଃଖ କାହିଁକି?
ମୁଁ ଖାଲି ଗୋଟେ ଫ୍ରିଜ ଖୋଲି, ଆଉ ଖୋଲିନି। ଉପରଟା ଖୋଲିନି।
ଡେଲି କେତେ ରୋଷେଇ କରିବୁ, କିସ ଭାବିବୁ, କିସ ରୋଷେଇ କରିବୁ?
ପାଣି ତ।
ପାଣିଟା ଇଏ ଦିନେ ଖାଆନ୍ତୁ, 5 ଦିନ ଚାଲିଯାଆନ୍ତା।
ସେଠି ତାକୁ ରାତି ପାଇଁ ସେଇ ଚିନ୍ତା, ସଞ୍ଜ ହେଲେ ସେଇ ଚିନ୍ତା, କିସ ତରକାରୀ କଲେ।
ଏ ଯା ଧୋଇବୁ, ତୁ ହଇରାଣ କରନା, ଯା ଏଠୁ ଯା।
ମତେ ଦେଖ।
ଏ ହେ, ଡାଇନିଂ କ୍ଲଥ୍ ମୋ ଟିକେ ଛୁଆ କରିବା ରୋଷେଇ ଆଉ।
ଆଜି ପୁରା ତମର ଆଜି।
ନୂଆ ରୋଷେଇଆ ଆସିଛନ୍ତି, ବର୍ତ୍ତମାନ ରୋଷେଇ କରୁଛନ୍ତି। ପାଠଶାଠ ନାହିଁ। ହାଇରେ ହାଇରେ, ସେ ଅଟାଟା ନଷ୍ଟ କରିଦେଲା। ଛୁଆ ତ ପାରିବୁନି। ସିଏ ବେଲିକି ଦବ, ମୁଁ ରୁଟି ସେକିମି। ଆଉ ଟିକେ ଅଟା ଦେ। ଝିଅ ରୁଟି ବେଲିକି ଦବ ମତେ।
ଦେଖ, ମୁଁ ରୁଟି ଶିଖିଛି ନା କହୁଛି ନା? ହାଁ ହାଁ, ଶିଖିଛି ନା?
କାଇଁ ହେଇନି, ଧଡ଼ା ଅଟାଟା ଖେଳା। ହେ, ଚାପିଦେଲା ତାକୁ। ହେସ୍, ଅଟା ରୁଟି କରାହଉଛି ଆମର।
ମୁଁ କହ। ରୁଟିଟା ଯାଇଗୁଲା ଅଟା ଦେ।
ଅଟା ଅଛି, ରୁଟିରେ ଅଟା ଅଛି। ଫାଇନାଲି ସେ ବେଲିଲା ବସିକି ଗୋଟେ ବଡ଼ଟେ କରିଦେଲାଣି।
ବୁଲା।
ହୁଁ, ଦେଖନ୍ତୁ, ସେ ନିଜେ ବେଲିଛି କେରକ।
କହୁଛ ମୁଁ ଶିଖିନି।
ନା, ବଢ଼ିଆ ବେଲୁଛି। ଗଗ ବନଉଛ, ତମକୁ ଭଲ ଲାଗୁନି। ତମେ ଯେ ଗଗ ବନଉଛ, ଆମକୁ ବି ଭଲ ଲାଗୁନି।
ମତେ ଭଲ ଲାଗୁଛି। ମୁଁ ଗଗ ବନେଇନି। ଦେଖ, ତୁମେ ବି ଗଗ ଟିକେ ଟିକେ ବନେଇଛ। ଦେଖ, ମୁଁ ଗଗ କେତେ ବନେଇଛି। ତୁମେ ଗଗ ବଢିଆ, ତୁମେ ଟିକେ ଟିକେ ବନେଇଛ, ମୁଁ କେତେ ବଢିଆ ବନେଇଛି।
ହଁ ନା?
ହଁ।
ବାବା, ତାହେଲେ ଆଉ ସବୁଦିନ ସକାଳୁ ରାତିରେ ରୁଟି କାମଟା ତମର। ତମେ ସବୁଦିନ ରୁଟି କରିଦବ, ବେଲିଦବ। ପୁରା ସତ କହିଛ? ହଉ, ପୁରା ସତ ତ?
ହଁ।
ହଉ, ମୁଁ ଖାଲି ବୁଲେଇମି। ମୋତେ ବୁଲଉଥାଏ। ପୁରା ଚକି ସାଇଜର ରୁଟି ଗୋଟେ କଲାଣି, ତାୱାରେ ଧରିବନି।
କେତେ ବଡ଼ କରିବା?
ବେଶୀ ବଡ଼ କଲେ ଭଲ ହବନି।
ଏତେ ବଡ଼?
ଆଉ ଟିକେ କର। ଏତେ ବଡ଼ଟେ କରିଦେଇଛୁ ଯେତେବେଳେ, କରିଦେ ଗୋଟେ ବଡ଼ଟେ। ଏଇଟା କିଏ ଖାଇବେ, ତୁ ନା ତୋ ବଡ଼ ବାପା?
ଏଇଟା ବଡ଼ ବାପା ଖାଇବେ, ଏଇଟା ମୋ ବାପା ଖାଇବେ, ଏଇଟା ମା ଖାଇବେ, ଏଇଟା ତୁ ଖାଇବେ, ଏଇଟା ଜୁତନ ଖାଇବେ, ଏଇଟା ମୁଁ ଖାଇବି।
ଓହୋ, ତାହେଲେ ଗୋଟେ ଗୋଟେ ସମସ୍ତେ ଖାଇବା।
ହଁ।
ହୁଁ, ହଉ, ଠିକ୍ ଅଛି।
ହେଇଗଲା।
ହେଇଗଲା। ର, ମା ଆସୁ।